ନମସ୍କାର ଶ୍ରୋତା ବନ୍ଧୁ, ମୁଁ ସ୍ନେହାଞ୍ଜଳି ଆପଣଙ୍କୁ ସ୍ୱାଗତ କରୁଛି ଆମ ସ୍ୱର୍ଗୀୟ ସୃଜନୀ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଶା କରେ ଆପଣମାନେ ନିଶ୍ଚିନ୍ତ ଭାବରେ ଭଲରେ ଥିବେ। ତେବେ ଆସନ୍ତୁ ଆଜି ଏକ କାହାଣୀ ଶୁଣିବା, ଯାହାର ଶୀର୍ଷକ ରହିଛି ଦେବୀ। ଦେବୀ ହେଉଛି ଏକ ନାରୀକୈନ୍ଦ୍ରିକ କାହାଣୀ, ଯାହାକୁ ରଚନା କରିଛନ୍ତି ଆମ ସ୍ୱର୍ଗୀୟ ସୃଜନୀ ସାହିତ୍ୟ ଅନୁଷ୍ଠାନର ପ୍ରିୟ ସଭାପତି ଶ୍ରୀଯୁକ୍ତ ଜିତେନ୍ଦ୍ର ଗିରି ମହୋଦୟ। ନାରୀ ସେ ଜାୟା, ଜନନୀ, ଭଗିନୀ ରୂପରେ ଆମ ଆଗରେ ଦଣ୍ଡାୟମାନ। କେତେବେଳେ ସବୁ ଦୁଃଖ କଷ୍ଟକୁ କାନିରେ ସାଉଁଟି ପରିବାର ମଙ୍ଗଳ ପାଇଁ ଚଉରା ମୂଳରେ ସଞ୍ଜବତୀ ଝାଳେ ତ ଆଉ କେତେବେଳେ ତା ଛୁଆର ମଙ୍ଗଳ ପାଇଁ ସେ ସବୁ କିଛି କରିପାରେ। ନିଜେ ନ ଖାଇ ନ ପିଇ ପରିବାରକୁ ଖୁସିରେ ରଖେ। ନିଜ ଆଖିର ଅଦେଖା ଲୁହକୁ ନିଜ ହାତରେ ପୋଛି ପରିବାରର ବୋଝ ବୋହି ଆଗକୁ ସେ ଚାଲେ। ତା ପରିବାର ପାଇଁ ଦରକାର ପଡ଼ିଲେ ବି ସେ ନିଜ ଜୀବନ ଦେବାକୁ ବି ପଛାଏ ନାହିଁ। ତେବେ ଆସନ୍ତୁ କ'ଣ ରହିଛି ଦେବୀର ଶୀର୍ଷକ ଜାଣିବା। ଆଜି କିନ୍ତୁ ଦେବୀ ଖୁବ୍ ବଡ଼ ହୋଇଯାଇଛି। ସଭା ସମିତିମାନଙ୍କରେ ସେ ଅଗ୍ରପୂଜ୍ୟ। ମାର ସମ୍ବୋଧନ ସାଙ୍ଗକୁ 33% ସଂରକ୍ଷଣ। ହେତୁ ପାଇବା ଦିନରୁ ଉଡ଼ାଜାହାଜକୁ ଆକାଶରେ ଉଡ଼ିବା ଦେଖିଥିଲା ସେ। ହେଲେ ଆଜି ସାରା ଉଡ଼ାଜାହାଜଟା ଦେବୀମାନଙ୍କ ଗହଳି। ବିଦେଶ ମାଟିରେ ନିଜ ପ୍ରତିଭାର ପରିଚୟ ସହିତ ନିଜର ଅଲିଭା ଦସ୍ତଖତ ରାଜ୍ୟ ଦେଶ ପାଇଁ ଖୁବ୍ ଗୌରବର କଥା। ହଁ, କେଡ଼େ ବଡ଼ କଥା। ସେଦିନ କିନ୍ତୁ ଦେବୀ ଖୁବ୍ ସାନ ଥିଲା। କଣ୍ଢେଇ ଲାଗିଥିବା ବ୍ୟାଗଟିଏ କାନ୍ଧେଇ ତାର କୁନି କୁନି ପାଦରେ ସ୍କୁଲ ଯାଉଥିଲା। ବାପାର ଜୀବନ ଆଉ ବୋଉର ଗେହ୍ଲେଇ ହୋଇଥିଲା ସେ। ହେଲେ ହେତୁ ପାଇବା ଦିନ ଆଗରୁ ଚିରଦିନ ପାଇଁ ଅମଡ଼ା ବାଟରେ ଚାଲିଗଲା ସେ। କିଏ ନେଇଗଲା ତାକୁ ସେ ଅମଡ଼ା ବାଟରେ? କେତେ ଆଘାତ, ଅଣନିଶ୍ୱାସୀ ହୋଇଥିବ ସେ, କେତେ କଇଁ କଇଁ ହୋଇ କାନ୍ଦିଥିବ ସେ। ତାର କୁନି କୁନି ହାତ ପାପୁଲି ଯାହାକୁ ଖୁବ୍ ଚୁମିବାକୁ ଇଚ୍ଛା ହୁଏ, ସେଇ ପାପୁଲି ଦୁଇଟିକୁ ଯୋଡ଼ି କେତେ ନେହୁରା ହୋଇଥିବ ସେ। କେତେଥର ବି ବାପା ବାପା ବୋଲି ଡାକିଥିବ ସେ। କେହି ଶୁଣି ନାହାନ୍ତି ସେଦିନର ସେ ସାନ ଦେବୀର ଆର୍ତ୍ତନାଦକୁ, ବରଂ ଶୁଣିଛନ୍ତି ସେଇ ମହିଷାସୁରମାନଙ୍କ ଗର୍ଜନକୁ, ଆଦେଶକୁ। କେବେ କେବେ ନାରୀଟି ବି ଭାରି ଅସହାୟ ହୋଇପଡ଼େ। ଯେତେବେଳେ ସେ ଶିକାର ହୁଏ ସେ ମାଂସଲୋଭୀ ନରରାକ୍ଷସଙ୍କର, କେତେ ସେ ଚିତ୍କାର ନ କରେ, ବିକଳ ହେଇ କେତେ ତାଙ୍କୁ ନେହୁରା ନ ହୁଏ, ହେଲେ କେହି ଶୁଣନ୍ତିନି ତା କାନ୍ଦ, କେହି ଦେଖିପାରନ୍ତିନି ତା କଷ୍ଟ। ଝୁଣି ଝୁଣି ଖାଇଦିଅନ୍ତି ତାର ସେ ରକ୍ତ ମାଂସର ଶରୀରକୁ। ଆଉ ଶେଷରେ ସେ ଅସହାୟ ହେଇଯାଏ ଆଉ ଦୁନିଆ ଆଗରେ ପରିଚୟ ନିଏ ଗୋଟେ ଚରିତ୍ରହୀନାର ପରିଚୟ। ଆଉ ତାପରେ ତା ଜୀବନର ରାସ୍ତା ବଦଳିଯାଏ। ସମସ୍ତେ ତାକୁ ଭୁଲ ବୁଝନ୍ତି, ତା ନିଜ ପରିବାରଠୁ ଆରମ୍ଭ କରି ତା ପ୍ରିୟ ପରିଜନ ସମସ୍ତେ। ହେଲେ ତାର ଦୋଷ ବା କ'ଣ? ବିଚରୀ ଜୀବନ ମାନେ କ'ଣ ନ ବୁଝିବା ଆଗରୁ ସେ ନରରାକ୍ଷସଙ୍କ ଗହଣରେ ତା ଜୀବନର ଦୀପ ଲିଭିଯାଏ। କାହିଁକି ଏଭଳି କରନ୍ତି ସେମାନେ କେଜାଣି? ସେମାନେ ବି ତ ଗୋଟେ ନାରୀ ଗର୍ଭରୁ ଜନ୍ମ ହୋଇଥାନ୍ତି ନା, ଭୁଲିଯାଆନ୍ତି ସେହି ମୁହୂର୍ତ୍ତରେ ସେମାନେ ସବୁକିଛି। ଆଉ ସକାଳ ହେଲେ ଡିଣ୍ଡିମ ପିଟି ଚାଲନ୍ତି, ନାରୀକୁ ଆମେ ସମ୍ମାନ ଦେବା। ଏ କିଭଳି ସମ୍ମାନ ନାରୀ ଜାତି ପ୍ରତି? ତାକୁ ମା ବୋଲି ଯେଉଁଠି ସମ୍ମାନ ଦିଅନ୍ତି, ରାତି ହେଲେ ସେଠି ତାକୁ ବିଭତ୍ସ କରିଦିଅନ୍ତି। ଏଇଟା କ'ଣ ଆମ ସଂସ୍କୃତି, ଆମ ପରମ୍ପରାର ପରିଚୟ? କାହାକୁ ବୁଝେଇବା ଏଠି, କାହାକୁ କହିବା ଆମେ? ସମସ୍ତେ ବେଳେବେଳେ ଏଇଭଳି ମାର୍ଗରେ ଚାଲିଯାଆନ୍ତି। ଦୟାକରି ଏମିତି କିଛି କରନ୍ତୁନି ଯାହା ନାରୀ ଜାତି ପ୍ରତି କଳଙ୍କ ହେଇଯିବ। ଯେଉଁ ନରରାକ୍ଷସମାନେ ଏଭଳି କାମ କରନ୍ତି ନା, ସେମାନେ ବି କାହାର ପୁଅ, କାହାର ଭାଇ, କାହାର ସ୍ୱାମୀ। ତମମାନଙ୍କର ମା, ଭଉଣୀ, ସ୍ତ୍ରୀ ଯେମିତି, ଆଉ ଜଣେ ନାରୀ ବି ଠିକ୍ ସେମିତି। କେବେ ଭାବିଛ ତା ଦେହରେ ଯେଉଁ କଳଙ୍କର ଦାଗ ତୁମେମାନେ ଲଗେଇ ଦିଅ, ସେ କାହାକୁ ନେଇକି ସେ ମୁହଁ ଦେଖେଇକି ଚାଲିବ? ସମସ୍ତେ ତାକୁ ଘୃଣା କରିବେ ଆଉ ଶେଷରେ ତା ଜୀବନ ଦୀପ ଲିଭିଯିବ କେଉଁ ଟ୍ରେନ୍ ତଳେ, ନହେଲେ କେଉଁ ନଈ କିମ୍ବା ପୋଖରୀରେ। ତାପରେ ସମସ୍ତେ କହିବେ ଏଇଟା ଚରିତ୍ରହୀନା ଥିଲା, ଖରାପ କାମ କରୁଥିଲା। କିନ୍ତୁ ସେ ଆଜି କାହା ପାଇଁ ଖରାପ ହେଇଛି? ତାକୁ କିଏ ଖରାପ କରିଛି? ଏ ପ୍ରଶ୍ନର ଉତ୍ତର ସେମାନେ ଦିଅନ୍ତିନି। ଠିକ୍ ସେଦିନ ଯେମିତି ପାଟ ଦେଇ ଭୋଗିଥିଲା, କ'ଣ ଥିଲା ସେ ଛୁଆର ଦୋଷ? ସମସ୍ତେ ତାକୁ ଭୁଲ ବୁଝିଲେ। ବିଚାରୀ ବାପା ମା ଛେଉଣ୍ଡ ଝିଅଟିଏ, ହେଲେ ପାଇଲା କ'ଣ? ଛୁଆଟିକି ଧରି ବାକି ଜୀବନ କାଟିଲା। ନାରୀ ସର୍ବଂସହା, ସେ ଜନନୀ, ସେ ଆମର ପୂଜ୍ୟ। ତେଣୁ ନାରୀକୁ ସମ୍ମାନ ଦେବା। ନାରୀ ଶିକ୍ଷିତା ହେଲେ ଦେଶ ଆଗକୁ ବଢ଼ିବ ଏବଂ ସବୁକିଛି ଅସମ୍ଭବ ସମ୍ଭବ ହେଇଯିବ। ନାରୀ ସର୍ବଂସହା, ସର୍ବବିଦ୍ୟମାନ।